ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ମନ୍ଦିର ପରି ପ୍ରସ୍ତୁତ କରିବା ବେସର ଦିଆ ଆମ୍ବୁଲ ଖଟା, ପୁଣି ବିନା ଦହିରେ। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯଦି ଭଲ ଲାଗିବ ଗୋଟେ ସୁନ୍ଦର କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରାକୁ 15-20 ମିନିଟ୍ ପୂର୍ବରୁ ବତୁରେଇ ନେଇଥିଲି। ଏବେ ମୁଁ ଯାଉଛି ଭଲ ଭାବେ ଧୋଇକି ନେଇ ଆସିବି। ଏବେ ଦେଖନ୍ତୁ, ମୁଁ ଧୋଇକି ଚା ଛଣାରେ ଛାଣିକି ମୁଁ ତାକୁ ନେଇ ଆସିଲି। ଏବେ ଆମେ ଆଉ ସେଥିରେ କିଛି ମସଲା ଆଡ଼୍ କରିବା। ଯେମିତି ଏଠି ମୁଁ 2ଟି କଞ୍ଚା ଲଙ୍କା ଦେଲି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ କଞ୍ଚା ଲଙ୍କା ବହୁତ ଭଲ ଲାଗିବ। ଏଠି ମୁଁ ଅଦା 2-3 ଖଣ୍ଡ ଛୋଟ ଛୋଟ ଦେଲି, ଆଉ ଏଠି ପାନ ମଧୁରୀ ଗୋଟେ ଛୋଟ ଚାମଚରେ 1 ଚାମଚ ଦେଲି। ଏଠି 1 ଚାମଚ ଆମେ ଦେବା ନଡ଼ିଆ କୋରା। ବେଶୀ କିଛି ସାମଗ୍ରୀ ଆମକୁ ଏଠି ଆଜି ଆବଶ୍ୟକ ହେବନି, କମ୍ ସାମଗ୍ରୀରେ ଆମେ ଆଜି ପ୍ରସ୍ତୁତ କରିବା ବେସର ଦିଆ ଆମ୍ବୁଲ ଖଟା। ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ। ଗରମ ଭାତ ସହିତ ବା ଅରୁଆ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲୁଣ ଦେବା, କାରଣ ମୁଁ ଏବେ ସାଙ୍ଗେ ସାଙ୍ଗେ ଏଇ ମସଲାଟିକୁ ବ୍ୟବହାର କରିବି। ପିତା ନ ଲାଗିବା ପାଇଁ ମୁଁ ସେଥିରେ ଲୁଣ ହଳଦୀ ଆଡ଼୍ କରୁଛି। କିଛି ଭୃସଙ୍ଗ ପତ୍ର ଦେବା ଆଉ 8-10ଟି ଏଠି ଗୋଲମରିଚ ଦେବା। ଦେଇକି ତାକୁ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିବା। ଏବେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ମୁଁ 1 ଚାମଚ ଘିଅ ଆଡ଼୍ କଲି। ଏବେ ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ ଆଡ଼୍ କରିବା ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ସହିତ ଅଳ୍ପ ଟିକେ ଜିରା ମିଶାଇ ଏଠି ଫୁଟେଇ ନିଅନ୍ତୁ, ବହୁତ ଭଲ ଲାଗିବ। ଏଠି ପଞ୍ଚୁ ଫୁଟଣଟି ଭଲ ଭାବେ ଫୁଟିଲା ପରେ କୋରା ହେଇଥିବା ଅଦା ଆଉ ଭୃସଙ୍ଗ ପତ୍ରକୁ ଦେବା। ଅଦା ଆଉ ଭୃସଙ୍ଗ ପତ୍ରଟି ଭଲ ଭାବେ ଭାଜି ହେଲା ପରେ ବାଟି ରଖିଥିବା ମସଲାକୁ ଦେବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନିଅନ୍ତୁ। ଦେଇକି ମସଲାକୁ 1 ମିନିଟ୍ ଏମିତି ମିଶାଇ ନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେବା। ଯଦି ଆପଣ ଲଙ୍କା ବାଟି ନଥିବେ, ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିପାରନ୍ତି। ଏବେ ଆମେ ସେଥିରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା ଲାଗିଥିଲା ତାକୁ ଧୋଇକି ଏବେ ଆମେ ଦେଇଦେବା। ଆଉ ମସଲାଟିକୁ ଏବେ ଘୋଡ଼ଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଥିରେ ସୋରିଷ ଦେଇଛେ, ଯଦି ଆମେ ସେମିତି କଷିବା ତାହେଲେ ଆମ ସୋରିଷଟି ପିତା ଲାଗିବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣଙ୍କୁ ଦେଖାଉଛି। ଆମର ଏଠି ତରକାରୀଟି ବା ମସଲାଟି ଧୀରେ ଧୀରେ ସିଝି ଆସିଲାଣି। ମସଲାଟି ସିଝିଗଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ତାକୁ ଏମିତି ଆଉ ଟିକେ ମିଶାଇ ନେବା। ଏବେ 5 ଖଣ୍ଡ ଆମ୍ବୁଲକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଏବେ ଆପଣ ଚାହିଁଲେ ଯଦି ଆମ୍ବୁଲର ପାଣି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଲୁଣ ମିଶାଇବେ ନାହିଁ ମସଲାରେ। ଏଠି ଆମେ ଖାଲି ଆମ୍ବୁଲକୁ ମୁଁ ଦେଇଦେବି, କାରଣ ମୋତେ ଏଠି ଟିକେ ଆମ୍ବୁଲ ରାଇଟି ଟିକେ କମ୍ ଖଟା ଦରକାର। ଦେଇକି ତାକୁ ଏବେ ଭଲ ଭାବେ ମିଶାଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେଇ ଆମ୍ବୁଲଟିକୁ ସିଝିବା ପାଇଁ ଏଠି ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚରେ ଆମେ ଏଠି ଆମ୍ବୁଲଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି 4-5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି, ଆମ୍ବୁଲଟି ମଧ୍ୟ ଆମର ଏଠି ସିଝିଗଲାଣି। ଏବେ ଆମେ ସେଥିରେ କିଛି ମିଠା ପାଇଁ ଆଡ଼୍ କରିବା। ମୁଁ ଏଠି ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି 2-3 ଚାମଚ ଚିନି ଆଡ଼୍ କରିବେ। ମିଠାଟି ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ମୁଁ ଏଠି ଗୁଡ଼କୁ ଗ୍ରେଟ୍ କରି ନେଇଥିଲି, ଗୁଡ଼କୁ ଦେଇଦେବା, ତାକୁ ମିଶାଇଦେବା। ଗୁଡ଼କୁ ସିଝିବା ପାଇଁ ବା ଆଉ ଟିକେ ଝୋଳକୁ ସିଝିବା ପାଇଁ ଆଉ 2-3 ମିନିଟ୍ ଘୋଡ଼ଣୀ ଦେଇ ଆମେ ଆକୁ ଏବେ ଛାଡ଼ିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଗୁଡ଼ଟି ଆମର ଏଠି ଭଲ ଭାବେ ସିଝିଗଲାଣି। ଆଜିର ରେସିପିଟି ଆପଣ ଗରମ ଗରମ ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଖାଇବା ପାଇଁ ଇଚ୍ଛା ହେଉନଥିବ, ଏମିତି ଘରେ ଆମ୍ବୁଲ ରାଇ ବହୁତ କମ୍ ସମୟରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଲାଷ୍ଟ ଏଠି ଦେବା କିଛି ଭଜା ହେଇଥିବା ଜିରା ଗୁଣ୍ଡ। ଏଠି ଜିରା ଗୁଣ୍ଡଟି ଆପଣ ସାଙ୍ଗେ ସାଙ୍ଗେ ଜିରାକୁ ଭାଜିକି ଗୁଣ୍ଡ କରିଦେବେ, ତାର ବାସ୍ନା ବହୁତ ଭଲ ଆସିବ। ଦେଇକି ତାକୁ ଏବେ ଆମେ ମିଶାଇ ନେବା। ମିଶାଇ ନେଇ ଆମେ ଏବେ ଘୋଡ଼ଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଯେମିତି ଏମିତି ଛୋଟ ଛୋଟ ରେସିପି ଯଦି ଆମେ ଘରେ ପ୍ରସ୍ତୁତ କରୁଛେ, ଖାଇବାର ସ୍ୱାଦ ମଧ୍ୟ ଟିକେ ବଦଳିଯାଏ। ସବୁବେଳେ ଗୋଟେ ପ୍ରକାର ଖାଦ୍ୟ ଖାଇ ଟିକେ ବୋର୍ ଲାଗିଲେ ଏମିତି ଆମ୍ବୁଲ ଖଟା ଘରେ ପ୍ରସ୍ତୁତ କରନ୍ତୁ। ବିନା ଦହିରେ ବି ବହୁତ ଟେଷ୍ଟି ହେଇଥିଲା। ତାହେଲେ ଭିଡ଼ିଓଟି ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।